ଟେକ୍ନୋ ମାନେ ଗୋଟେ ବହୁତ ହି ପତଳା ବାଲା ଫୋନ୍କୁ ମାନେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ଟେକ୍ନୋ ପୋଭା ସ୍ଲିମ୍ 5G। ଭାଇ, ଏ ଫୋନ୍ଟି ଏତେ ମାନେ ପତଳା ରହିଛି। ଆଉ ୱେଟ୍ କଥା କହିତେ ଗଲେ 156 ଗ୍ରାମର ୱେଟ୍ ରହିଛି। ବ୍ୟାଟେରୀ ମାନେ ଗୋଟେ ବଡ଼ ବ୍ୟାଟେରୀ ଦେଲା ପରେ, ମାନେ 5160 ଏମ୍ଏଚ୍ର ବ୍ୟାଟେରୀ ମିଳିଲା ପରେ ଭାଇ, ଏତେ ସ୍ଲିମ୍ ଫୋନ୍, ଏତେ ହାଲକା ଫୋନ୍ କେମିତି ଟେକ୍ନୋ ମାନେ କରିପାରିଲା? ଆଉ 45 ୱାଟ୍ର ଚାର୍ଜର ବି ମିଳୁଛି। ହେଲା ଦେଖ, ଡିଜାଇନ୍ ମାନେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି, ଯାହାକି ମାନେ ଟିକେ ୟୁନିକ୍ ଭାବରେ ଡିଜାଇନ୍ ମାନେ କରାଯାଇଛି। ତ କ୍ୟାମେରା ମାନେ ଯାହା ବି କିଛି ଡିଜାଇନ୍ ରହିଛି, ସେଠି ଆପଣ ଦେଖିପାରୁଥିବେ। ଆଉ ଫୋନ୍ ତ ପତଳା ରହିଛି, ବହୁତ ହି ହାଲକା ରହିଛି, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଛି। କିନ୍ତୁ କ୍ୟାମେରା ଡିଜାଇନ୍ ଯେଉଁ ରହିଛି ନା ଭାଇ, ତା ଭିତରେ ଗୋଟେ ଲାଇଟ୍ ଦେଖିବାକୁ ମିଳିଯାଉଛି। ଯାହା ବି କିଛି ନୋଟିଫିକେସନ୍ ଆସିବ କିମ୍ବା ବ୍ୟାଟେରୀ ମାନେ ସରିଯିବ, ରିମାଇଣ୍ଡର ଦେବ, କିମ୍ବା ମେସେଜ୍ ନୋଟିଫିକେସନ୍ ଆସିବ, ଯାହା ବି କିଛି ଆସିବ, କିଛି ଲାଇଟ୍ଟା ମାନେ ଏମିତି ଗ୍ଲୋ ହିଁ କରିବ। ଦେଖ, ପର୍ସନାଲି ଭାଇ ଡିଜାଇନଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ସେପରି ଡିସପ୍ଲେ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, 6.7 ଇଞ୍ଚର, ଯାଇକି ଗୋଟେ 1.5K resolution ସହିତ 144 ହର୍ଟସ୍ ସହିତ ଗୋଟେ 3D curve display ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ପରେ ଗୋରିଲା ଗ୍ଲାସ୍ 7ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ତା ସହିତ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଡୁଆଲ ସିମ୍ ୟୁଜ୍ କରିନେଇ ପାରିବେ, ମେମୋରି କାର୍ଡ଼ ପକେଇ ପାରିବେ ନାହିଁ। ଆଉ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି। କ୍ୟାମେରା କଥା କହିତେ ଗଲେ 50 ମେଗା ପିକ୍ସେଲ ମେନ୍ ସେନ୍ସର ରହିଛି, ଆଉ 2 ମେଗା ପିକ୍ସେଲ ଗୋଟେ ଓକେ ଏଇ ମାନେ ଅଲ୍ଟ୍ରା ୱାଇଡ଼ ନ ଦେଇକି ଏଇ ୟୁଜଲେସ୍ ସେନ୍ସର ମାନେ ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 13 ମେଗା ପିକ୍ସେଲ ମିଳିଛି। ତ ପ୍ରୋସେସର କଥା କହିତେ ଗଲେ ମିଡ଼ିଆଟେକ୍ ଡାଇମେନସିଟି 6400 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଦେଖ, ଏଇ ଯେଉଁ ପ୍ରୋସେସରଟି ଗୋଟେ ବଜେଟ୍ ଫୋନ୍ରେ ଦେଖିବାକୁ ମିଳିଥାଏ, ଏଥିରେ ଆପଣମାନେ ଗେମିଂ ଭଲ ଭାବରେ କରିପାରିବେ ନାହିଁ। ଡେଲି ୟୁଜ୍ରେ ମାନେ ଏଇ ଯେଉଁ ପ୍ରୋସେସରଟି ଠିକ୍ଠାକ୍ ରହିବ। ସୋସିଆଲ ମିଡ଼ିଆ ୟୁଜ୍ କରିନେଇପାରିବେ, କଲିଂ କରିନେଇପାରିବେ, ମାନେ ଯାହା ବି କିଛି ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କରିନେଇପାରିବେ। ଲାଇଟ୍ ବାଲା ଗେମ୍ ବି ଖେଳି ନେଇପାରିବେ, କିନ୍ତୁ ହେଭି ବାଲା ଗେମ୍ କରିପାରିବେ ନାହିଁ। ଆଉ ଆଣ୍ଡ୍ରଏଡ଼୍ 15 ମାନେ ଦେଖିବାକୁ ମିଳିଯାଉଛି। ଆଉ ଟେକ୍ନୋର ମାନେ ତାର ଯେଉଁ ଓଏସ୍ ରହିଛି, ହାଇ ଓଏସ୍ ଏଟା ଦେଖିବାକୁ ମିଳିଯାଉଛି। ତ ଗୋଟେ ବର୍ଷ ମାନେ ଓଏସ୍ ଅପଡେଟ୍ ଦେଖିବାକୁ ମିଳିଯିବ, ଆଉ ଗୋଟେ ବର୍ଷ ଦେବାର ଥିଲା। ପ୍ରାଇସ୍ ମାନେ 8 128, ୟାର ମାନେ ପ୍ରାଇସ୍ ଷ୍ଟାର୍ଟ ହେଉଛି 19,999 ଟଙ୍କା। ଦେଖ, ଏଇ ଯେଉଁ ଫୋନ୍ର ଡିଜାଇନ୍ ରହିଛି, ବହୁତ ସ୍ଲିମ୍ ଦେଖିବାକୁ ମିଳିଯାଉଛି, ଲାଇଟ୍ ୱେଟ୍ ଫୋନ୍ ରହିଛି ନା ଭାଇ, ଏଇ ଫୋନ୍ଟି ଅଫଲାଇନ୍ ମାର୍କେଟରେ ଜବରଦସ୍ତ ଭାବରେ ବିକ୍ରି ହେବ। କାହିଁକିନା ଅଫଲାଇନ୍ ମାର୍କେଟରେ ଯେତିକି ମୋବାଇଲ ସପ୍ ବାଲା ରହିଛନ୍ତି ନା, ସେମାନେ ଏତେ ମାନେ ପ୍ରୋସେସର ଉପରେ ବିଷୟରେ ମାନେ କିଛି ବି କୁହନ୍ତି ନାହିଁ। ଆହୁରି ଭିତରେ ଯାହା ବି କିଛି ସେ ବିଷୟରେ ମାନେ କହିବେ ନାହିଁ। ଯାହା ବି କିଛି ମାନେ ହାଇଲାଇଟ୍ କରାଯାଇଥିବ ଫୋନ୍ରେ, ସେଇ ସବୁକୁ ସେମାନେ ମାନେ କହି କହିକି ଏ ଫୋନ୍କୁ ବିକ୍ରି କରିଦେବେ। ଆପଣଙ୍କୁ ଏ ଫୋନ୍ର ଡିଜାଇନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।